ଏବଂ ଖାଦ୍ୟ ଦ୍ରବ୍ୟରେ ଅହେତୁକ ବୃଦ୍ଧି ବଢ଼ିଛି। ଆଳୁ ରାତି ପାଇଲେ ହେଇଯାଇଛି ଆଜି 50 ଟଙ୍କା, 60 ଟଙ୍କା, ପିଆଜ ହେଇଯାଇଛି 70 ଟଙ୍କା। ସମସ୍ତ ପ୍ରକାର ଦ୍ରବ୍ୟ ଗୁଡ଼ିକ ଘଟିଯାଇଛି। ଲୋକମାନଙ୍କ ଅଭାବ ଅଛି। ଚୁଡ଼ା କିଲୋ ହେଇଯାଇଛି 60 ଟଙ୍କା। ତାକୁ ମୋହନ ମାଝୀ ସରକାର ଟିକେ ନଜର ରଖନ୍ତୁ, ଖାଦ୍ୟ ଯୋଗାଣ ବିଭାଗ ଟିକେ ଆକ୍ଟିଭ ରହୁ ଏବଂ କଳାବଜାରୀ ମୁନାଫାଖୋର ବେପାରୀମାନଙ୍କ ଉପରେ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ସମସ୍ତ ଲୋକମାନଙ୍କୁ ଆମର ନିବେଦନ, କୌଣସି ପ୍ରକାର ଭୟଭୀତ ହେବାର ନାହିଁ, କୌଣସି ପ୍ରକାର ଗୁଜବ ସୃଷ୍ଟି ନ କରି କେମିତି ସମସ୍ତ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରି ଆମେ ଏଇ ବାତ୍ୟାକୁ ମୁକାବିଲା କରିବା। ଏବଂ ବିଜୁ ଜନତା ଦଳର ଆମର ପ୍ରିୟ ବିରୋଧୀ ଦଳ ନେତା ଏବଂ ବିଜୁ ଜନତା ଦଳ ସଭାପତି ସମସ୍ତ ବିଧାୟକ ଏବଂ ପୂର୍ବତନ ବିଧାୟକ ଏବଂ କର୍ମକର୍ତ୍ତା, ସରପଞ୍ଚ, ସମିତି ସଭ୍ୟ ଏବଂ ତତ୍ସହିତ ଯେଉଁମାନେ ଜିଲ୍ଲା ପରିଷଦ ସମସ୍ତଙ୍କୁ ନିବେଦନ କରିଛନ୍ତି ଯେ ସମସ୍ତେ ବାତ୍ୟାରେ ତଳେ ରହିଯାଇଥିବା ଲୋକ କୌଣସି ପ୍ରକାର ଅସୁବିଧା, ଅଭାବ ଅସୁବିଧା ରହିଲେ ତାକୁ ଯାଇକି ସେ ଲୋକ ପାଖରେ ପହଞ୍ଚିକି ତାକୁ ସାହାଯ୍ୟ ସହଯୋଗର ହାତ ବଢ଼ାଅ।
ଯୋଗାଣ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏମାନେ ଖାଲି ଭାଷଣ ଦେଇ ଦେଇକି ମାଇକରେ ତାପରେ ଘରେ ଶୋଇପଡୁଛନ୍ତି ନା କଣ? କାହିଁକି ଯାଉନାହାନ୍ତି ଫିଲ୍ଡକୁ?
ନାଇଁ, ଶୁଣନ୍ତୁ, ବାତ୍ୟା ହଉ, ସେ ତ ଫିଲ୍ଡ ଯାଉଛନ୍ତି ନ ଯାଉଛନ୍ତି, ସେ ତ ବହୁତ ସମୟ ବିଜେଡି ହଁ, ମୁଁ କହୁଛି ଏ ବିଷୟରେ ଆପଣଙ୍କୁ କହିସାରିଛି।
ନାଇଁ, ମୁଁ ଏଇଥିପାଇଁ କହିଲି, ଏଇଥିପାଇଁ ପରିବା ବଜାରରେ
ପରିବା ବଜାର ତ ହାତ ଛୁଇଁ ଯାଉନି। 120 ଟଙ୍କା ବିଲାତି, ବହୁତ ବାତ୍ୟା ପରେ 200 ଟଙ୍କା ବିଲାତି ହେଇଯିବ। ବାଇଗଣ ଆଜି ଅଛି 80 ଟଙ୍କା ହେଲା, ଝୁଡ଼ଙ୍ଗ ଅଛି 200 ଟଙ୍କା, ବିନ୍ ଅଛି ଶହେ ସେ ଯୋଉ 200 ଟଙ୍କା। ଏସବୁ ହାତ ମାରି ହଉନି। କିନ୍ତୁ ତାକୁ ସଫଳ ମୁକାବିଲା କରିବାକୁ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏବଂ ଖାଦ୍ୟମନ୍ତ୍ରୀ କୃଷ୍ଣ ପାତ୍ରଙ୍କର ବୟାନବାଜି ନ ଦେଇ ଲୋକମାନଙ୍କୁ କେମିତି ଲୋକମାନେ ଠିକ୍ସେ ପାଇବେ ଏବଂ କଳାବଜାରୀମାନଙ୍କ ପାଖରେ ଆଖି ପକାଇବାକୁ ପଡ଼ିବ, ତାଙ୍କ ଡିପାର୍ଟମେଣ୍ଟକୁ ଆଉ ଟିକେ ଆକ୍ଟିଭେଟ୍ କରିବାକୁ ପଡ଼ିବ, ସୁଦୃଢ଼ କରିବାକୁ ପଡ଼ିବ। କଳାବଜାରୀ ମାନେ ଲୋକମାନଙ୍କୁ ନ ଠକନ୍ତୁ, ଲୋକମାନେ ଅଭାବ ଅସୁବିଧାରେ ନ ପଡ଼ନ୍ତୁ, ତାକୁ ସେ ଧ୍ୟାନ ଦେବେ ଯଦି ଇଏ ସଫଳ ମୁକାବିଲା ହେଇପାରିବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।